ମୁଁ ପ୍ରଥମେ ଗୋଟେ ଗିନା ବେସନ ନେଇଛି, କିଛି ଲୁଣ ନେଇଛି, କିଛି ପାଣି ଦେଇଦେଉଛି ଏଥିରେ। ପାଣି ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ଏମିତି ଗୋଳେଇ ହେଇଗଲା ପରେ ଆମେ ତାକୁ ଜନ୍ତିବା। ମୁଁ ୟାକୁ ଏମିତି ଭଲ ଭାବରେ ଗୋଳେଇ ଦେଇଛି, ପତଳା ବି କରିଛି, ମୋଟା କରିନି, ବହୁତ ପତଳା କରିଛି। ଆକୁ ଏବେ ମୁଁ ଗ୍ୟାସରେ ଜନ୍ତି ଦେବି। ପ୍ରଥମେ ଗ୍ୟାସ୍ ଲଗେଇ କଡ଼େଇଟି ବସେଇ ଦେଇଛି। ସେ ମୁଁ ଏବେ ଅଳ୍ପ ଟିକେ ତେଲ ପକାଇ ଦେଇଛି, କିଛି ଅଦା ନେଇଯାଇଛି, କିଛି ରସୁଣ। ଆକୁ ଭଲ ଭାବରେ ଟିକେ ମୁଁ ଛେଚି ଦେବି। ମୁଁ ଏବେ ଯେଉଁ ତେଲ ଗରମ ହେଇଗଲାଣି, ଏ ଛେଚାକୁ ମୁଁ ଏବେ ପକାଇ ଦେଉଛି। ଇଏ ଅଳ୍ପ ଟିକେ ଫ୍ରାଏ ହେଇଗଲେ ମୁଁ ଏଥିରେ ପାଣି ଦେଇଦେବି। ପାଣି ରଖିକି ଗୋଟେ କପ୍, ବଡ଼ କପ୍ରେ କପ୍ ପାଣି ଦେଇଛି। ଏଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଭଲ ଭାବରେ ଗୋଳେଇ ଦେଲି। ଏବେ ଫୁଟିବାକୁ ଛାଡ଼ିଦେବି। ମୁଁ ଗୋଟେ କପ୍ କ୍ଷୀର ବି ଏଥିରେ ଦେଉଛି ଟିକେ ସଫ୍ଟ ହେବା ପାଇଁ। ମୁଁ ଏବେ ଯେଉଁ ବେସନକୁ ଗୋଳେଇ ରଖିଥିଲି, ମୁଁ ଏବେ ଏଥିରେ ଢାଳିଦେବି। ଏବେ ୟାକୁ ଭଲ ଭାବରେ ଗୋଳେଇବି, ନହେଲେ ଲାଗିଯିବ। ଲାଗିବନି ତ, ମୁଁ ତେଲ ଦେଇଛି, କିନ୍ତୁ ବିଣ୍ଡା ବି ହେଇଯିବ। କିନ୍ତୁ ୟାକୁ ଭଲ ଭାବରେ ଏମିତି ଗୋଳେଇବି। ଏମିତି ବହଳିଆ ହେବା ପର୍ଯ୍ୟନ୍ତ ଗୋଳଉଥିବ। ଏବେ ଇଏ ମୋର ଜନ୍ତୁଣି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଥାଳିରେ ତେଲ ତ ପକାଇ ଦେଇଛି, ତାକୁ ଭଲ ଭାବରେ ଚାରିଆଡ଼େ ଲଗେଇ ଦେଉଛି। ଯେଉଁ ଜନ୍ତା ହେଇଥିବା ବେସନକୁ ଏଇଥିରେ ଏବେ ପକାଇଦେବି। ମୁଁ ଏବେ ଏଇ ବେସନକୁ ଏଇ ଥାଳିରେ ସମାନ ଭାବରେ ସଜାଡ଼ିକିରି ଢାଳି ଦେଉଛି। ତାକୁ ମୁଁ ଏବେ ଭଲ ଭାବରେ ସମାନ କରିଦେଇଛି। ଦେଖନ୍ତୁ, ଏ ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି, କେକ୍ ଟାଇପ୍ର ଦେଖାଯାଉଛି। ମୁଁ ଏବେ ୟାକୁ ଫ୍ରିଜରେ ନେଇ ରଖିଦେବି। କିଛି ସମୟ ପରେ ବାହାର କରିକି ତାକୁ ମୁଁ କାଟିବି। ମୁଁ ଏଇନା କିଛି ସମୟ ପାଇଁ ଆକୁ ଫ୍ରିଜରେ ରଖିଦେଉଛି। ମୁଁ ଏବେ କିଛି ସମୟ ଫ୍ରିଜରେ ରଖି ସାରିଲା ପରେ ବାହାର କରିଦେଇଛି। ଦେଖନ୍ତୁ କେମିତି ଇଏ ସଫ୍ଟ ହେଇଯାଇଛି। ମୁଁ ଆକୁ ଏବେ ପନିର ଭଳିଆ ଛୋଟ ଛୋଟ ଖଣ୍ଡ କାଟିଦେବି। ଆପଣ ଚାହିଁଲେ ବି ଠିକିରି ଭଳିଆ ବି କାଟିପାରିବେ। ବହୁତ ସୁନ୍ଦର ଭାବରେ ଇଏ କାଟି ହେଇଯାଉଛି। ମୁଁ ଆକୁ ଏବେ ସବୁ କାଟି ଦେଇଛି। ଏବେ ୟାକୁ ସବୁ ମୁଁ ତେଲରେ ଛାଣିବି। ଏବେ ମୁଁ କଡ଼େଇରେ ତେଲ ପକାଇ ଦେଇଛି, ତେଲ ବି ତାତିଗଲାଣି। ମୁଁ ଏବେ ୟାକୁ ସବୁ ପକେଇବି ବେସନକୁ। ଏବେ ମୁଁ ଆକୁ ଟିକେ ଓଲଟେଇ ଦେବି। ଗୋଟେ ପଟ ହେଇଯାଇଛି। ମୁଁ ଏବେ ୟାକୁ ଆଉ ଗୋଟେ ପଟ ହେବା ପାଇଁ ଛାଡ଼ିଦେବି।
ଇଏ ଏବେ ହେଇଯାଇଛି। ଏମିତି ସବୁତକ ବେସନକୁ ମୁଁ ଏବେ ଛାଣିଦେବି। ଦେଖନ୍ତୁ, ମୁଁ ସବୁତକ ବେସନ ଏବେ ଛାଣି ଦେଇଛି। ବେସନ ଗୁଡ଼ିକ ବି ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ସବୁ ସଫ୍ଟ ହେଇଛି ଇଏ। ଏବେ ମୁଁ ଆଳୁ ଗୁଡ଼ିକୁ ଭାଜିଦେବି। ଏ ଯେଉଁ ତେଲ ବଳିଥିଲା, ମୁଁ ଏଥିରେ ଆଳୁକୁ ଭାଜି ଦେଉଛି। ଆପଣ ଚାହିଁଲେ ବି ଛାଣି ବି ପାରିବେ, ମୁଁ କିନ୍ତୁ ଭାଜି ଦେଇଛି। ଟିକେ ଲୁଣ ପକାଇ ଦେଉଛି। ଆଳୁ ଏପଟେ ଭାଜି ହେବା ଭିତରେ ମୁଁ କିଛି ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଆଳୁ ତ ଭାଜି ହେଇଯାଇଛି, ମୁଁ ଏଥିରେ ପିଆଜକୁ ପକାଇ ଦେଉଛି। ଆପଣ ଚାହିଁଲେ ଆଳୁକୁ କାଢ଼ିକି ପିଆଜକୁ ବି ଭାଜିକିରି ମସଲା ଫ୍ରାଏ କରିପାରିବେ, କିନ୍ତୁ ମୁଁ ଆଳୁ ସହିତ ଫ୍ରାଏ କରିଛି। ଟିକେ ମୁଁ ତେଲ କମ୍ ଖର୍ଚ୍ଚ କରିବାକୁ ଚାହୁଁଛି, କାହିଁକିନା ତେଲରେ ଆମେ ଖାଇ ଖାଇ ଆମର ସ୍ୱାସ୍ଥ୍ୟ ବହୁତ ଖରାପ ହେଇଗଲାଣି। ମୁଁ ଏବେ ଆକୁ ଆଉ କିଛି ସମୟ ଘୋଡ଼େଇ ଦେବି। ଏବେ ମୋର ଆଳୁ ସହିତ ପିଆଜ ବି ଫ୍ରାଏ ହେଇଯାଇଛି। ମୁଁ ଏବେ ଅଦା, ରସୁଣ, ଅଳ୍ପ ପିଆଜ ଏଥିରେ ମୁଁ ମିଶାଇଛି। ଏଇ ପେଷ୍ଟକୁ ମୁଁ ଏଥିରେ ପକାଇଦେବି। ଇଏ ଟିକେ ଅଦା ରସୁଣ କଷେଇ ସାରିଲା ପରେ ମୁଁ 2ଟା ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆକୁ ବି ଏଥିରେ ପକାଇ ଦେଉଛି। ଏବେ ମୁଁ ଟମାଟର ପକାଇଥିଲି, ଟିକେ ମୁଁ ଆକୁ ଭଲ ଭାବରେ କଷି ଦେଉଛି। ତାପରେ ସବୁ ପ୍ରକାର ମସଲା ମୁଁ ଆଡ଼୍ କରିବି। ମୁଁ ଏଠି ତେଜପତ୍ର 2ଟା ପକାଇ ଦେଇଛି। ମୁଁ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ଗୁଣ୍ଡ ଆଉ ହେଉଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ମୁଁ ଏଠି ସବୁ ନେଇଯାଇଛି। ତାକୁ ବି ମୁଁ ଏଥିରେ ପକାଇ ଦେଉଛି। ଏବେ ମସଲା ଭଲ ଭାବରେ କଷି ହେଇଯାଇଛି। ମୁଁ ଏବେ ଏଥିରେ ପାଣି ଦେଇଦେବି। ଆଳୁ ବି ସିଝି ଯାଇଛି। ପାଣି ଟିକେ ଅଧିକ ଦେଇଛି, ଯେହେତୁ ମୁଁ ବେସନ ଗୋଟେ ପକେଇବି, ସିଏ ପାଣି ଟାଣି ନେବ। ମୁଁ ଟିକେ ବେଶୀ ପାଣି ଅଧିକ ଦେଇଛି। ଇଏ ଫୁଟିଲା ପରେ ମୁଁ ବେସନକୁ ପକେଇଦେବି ଏଥିରେ। ଏବେ ତ ତରକାରୀ ଫୁଟିଗଲାଣି। ଏବେ ମୁଁ ଯେଉଁ ବେସନ ଗୁଡ଼ିକୁ ରଖିଥିଲି, ତାକୁ ଏବେ ଏଥିରେ ମୁଁ ପକେଇଦେବି। ବେସନ ପକାଇବାର 2-3 ମିନିଟ୍ ଫୁଟିବା ପରେ ମୁଁ ବନ୍ଦ କରିଦେବି। ଏଥିରେ ଟିକେ ଗରମ ମସଲା ପକାଇ। ଏବେ ମୋର ତରକାରୀ ଫୁଟି ଯାଇଛି। ତରକାରୀ ଉପରେ ଟିକେ ପାଣି ଦେଖାଯାଉଛି। ମୁଁ ପାଣି ଏଇଥିପାଇଁ ଟିକେ ରଖିଛି, ଯେହେତୁ ଇଏ ଥଣ୍ଡା ହେଲା ପରେ ବେସନ ସବୁ ଟାଣି ନେଇଯାଇଥିବ, ଆଉ ପାଣି ନଥିବ, ସେତେବେଳକୁ ତରକାରୀଟା ଭଲ ଦେଖାଯିବ। ମୁଁ ଟିକେ ପାଣି ରଖିକିରି ବନ୍ଦ କରୁଛି ୟାକୁ। ଏବେ ଆମର ରେଡ଼ି ହେଇଯାଇଛି ବେସନ ଆଳୁ ତରକାରୀ। ଆମେ ତ ଆଜି ବେସନ ଆଳୁ ତରକାରୀ ସହଜ ଉପାୟରେ ବନାଇଲୁ। ଆଗ ଭିଡ଼ିଓରେ କ'ଣ ବନେଇବି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।